ବହି ପଢୁଥିଲେ ଜେଲରୁ କଏଦୀ ପାଇବେ ମୁକ୍ତି। ହଁ ଆଜ୍ଞା, ଜେଲରେ ଯେଉଁ ଅପରାଧୀ ବହି ପଢୁଛନ୍ତି, ସେମାନଙ୍କୁ ଜେଲରୁ ମୁକ୍ତ କରାଯାଉଛି। ହୁଏତ ଆପଣ ଏହି କଥାକୁ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏଭଳି ଏକ ଦେଶ ହେଉଛି ବୋଲିଭିଆ, ଯେଉଁଠି କଏଦୀମାନେ ବହି ପଢିବା ଦ୍ୱାରା ସେମାନଙ୍କୁ ଜେଲରୁ ମୁକ୍ତ କରାଯାଉଛି। ଏମିତିକି କଏଦୀମାନଙ୍କୁ ବହି ପଢିବା ପାଇଁ ଜେଲ କର୍ତ୍ତୃପକ୍ଷ ମଧ୍ୟ ଉତ୍ସାହିତ କରିଥାନ୍ତି। ଆଉ ଏହି ଅଭିଯାନର ନାଁ ରଖାଯାଇଛି ବୁକ୍ସ ବିହାଇଣ୍ଡ ବାର୍। ବୋଲିଭିଆର ଅଧିକ କଏଦୀ ଥିବା ଜେଲର ବନ୍ଦୀମାନଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ନୂଆ ପ୍ରୟାସ କରାଯାଉଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୋଲିଭିଆରେ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ନାହିଁ। ଏଭଳି ସ୍ଥିତିରେ ବନ୍ଦୀମାନେ ଏହି ପଦ୍ଧତିକୁ ବେଶ୍ ପସନ୍ଦ କରୁଛନ୍ତି। ଏଥିସହିତ ଜେଲ ପ୍ରଶାସନ ମଧ୍ୟ ଏହି ଅଭିଯାନକୁ ସଫଳ କରିବା ପାଇଁ ଉତ୍ସାହିତ କରୁଛନ୍ତି। ବୋଲିଭିଆର ସବୁ ସ୍ଥାନରେ ବୁକ୍ସ ବିହାଇଣ୍ଡ ବାର୍ ଯୋଜନାକୁ ନେଇ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଜେଲରେ ଥିବା କଏଦୀମାନେ ମୁକ୍ତି ହେବାର କିଛି ଦିନ କିମ୍ବା କିଛି ସପ୍ତାହ ପୂର୍ବରୁ ଜେଲରୁ ବାହାରିବାର ସୁଯୋଗ ପାଇପାରିବେ। ଦେଶର 47ଟି ଜେଲରେ ଏହି କାର୍ଯ୍ୟକ୍ରମ ଏକକାଳୀନ ଭାବେ ଆରମ୍ଭ ହୋଇଛି। Bureau report, Odisha Bhaskar.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।